ଦର୍ଶକ ବନ୍ଧୁ, କଥାରେ ଅଛି ଯେ ମଣିଷ ଯଦି କିଛି ଭୁଲ କରିଥାଏ ଆଉ ସେ ଭୁଲକୁ ଲୁଚେଇ ରଖିଥାଏ, ସମୟ ଆସିଲେ ସେ ତାକୁ କହେ। ପୋଲିସ ପାଖରେ କହିବ, ସିବିଆଇ ପାଖରେ କହିବ, ଯାହା ଯାହା ପାଖରେ ଆଇନ ପାଖରେ ଆସିବ। କିନ୍ତୁ ଏମିତି କିଛି କଥା, ରୋଚକ ତଥ୍ୟ ଆସିଛି ଯାହାକି ସମସ୍ତଙ୍କର ମଥାକୁ ବିଭ୍ରାନ୍ତ କରୁଛି। ଗୋପାଳ ବର୍ତ୍ତମାନ ଜେଲ୍ କଷ୍ଟଡିରେ ଅଛି, ଚାରିକାନ୍ଥ ଜେଲ୍ ଭିତରେ ସଡ଼ୁଛି। ଯଦି ସେ ପ୍ରକୃତରେ ମାରିଥିବ, ଦୋଷ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଏଟା ଚିରନ୍ତନ ସତ୍ୟ, ଏ କଥା କେବେ ଅନ୍ୟଥା ହେବ ନାହିଁ। ଯେତେବେଳେ ସିବିଆଇ ଇନଭେଷ୍ଟିଗେସନ କରୁଛି, ଗୋଟେ ସିବିଆଇ ହାତରେ କେସ୍ଟି ରହୁଛି। ସିବିଆଇ କ'ଣ ଡିସିସନ୍, ଯଦି ପ୍ରକୃତରେ ଦୋଷ କରିଥିବ, ନିଶ୍ଚିତ ଭାବରେ ଫାଶୀ ପାଇପାରେ, ଆଜୀବନ କାରାଦଣ୍ଡ ହେଇପାରେ, ଯାହା ଯାହା ତାର ଆଇପିସି ଧାରା ଅନୁସାରେ ଯେଉଁ ଦଣ୍ଡ ପାଇବା କଥା ସେ ନିଶ୍ଚିତ ପାଇବ। କିନ୍ତୁ କଥା ହେଉଛି ଯେ ଏମିତି କିଛି ରୋଚକ ତଥ୍ୟ ସେ ସିବିଆଇକୁ କରିଛି, ସେ କଥା ସିବିଆଇ ହିଁ ଜାଣିଛନ୍ତି, ସେ କଥା ଆମେ କେହି ଜାଣିନାହୁଁ। ସେ କଥା କହିବା ବାହୁଲ୍ୟ ମାତ୍ର। ସିବିଆଇ ସବୁ କଥାକୁ ଶୁଣିଲା ପରେ ତାହାର ଅଡ଼ିଓ ରେକର୍ଡ଼ିଂ, ତାର ଷ୍ଟେଟମେଣ୍ଟ, ତାର ଏସବୁ କଥା ମଝିରେ ଆସିଲା ଚର୍ଚ୍ଚା କିଏ ଗୋପାଳର ଭାଇ ସତ୍ୟନାରାୟଣ। ତେଣୁ ଏସବୁ କଥାକୁ ବିଚାର କରିବାକୁ ଗଲେ ସିବିଆଇ ତାର ଡିସିସନ୍ ନେବ ଲାଷ୍ଟ, ଏସବୁ କନକ୍ଲୁଜନରେ ପହଞ୍ଚିବ ସିବିଆଇ। କିନ୍ତୁ ଇଏ କଥା ଭିତରେ ଆହୁରି କିଛି କଥା ଲୁଚି ଛପି ରହିଯାଇଛି, ଯେଉଁ କଥାକୁ ହୁଏତ ସିବିଆଇ ଧରିବା ବହୁତ ମୁସ୍କିଲ ହେବ। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଆମେ କହୁଛେ ଯେ ବହୁତ କଥା ଅଛି ସେ ସମୟରେ, କାରଣ ବିଜେଡ଼ି ସରକାର ସମୟରେ ଘଟଣା ଘଟିଥିଲା। ବିଜେପି ସରକାର ସମୟରେ, ବିଜେଡ଼ି ସରକାର ଥିଲାବେଳେ ଘଟଣା। ନବ ଦାସ ଭଳି ଜଣେ ଏତେ ବଡ଼ ବ୍ୟୁରୋକ୍ରାଟ, ଏତେ ବଡ଼ ଜଣେ ଶିଳ୍ପପତି, ଜଣେ କ୍ୟାବିନେଟ୍ ପାଇବା ମିନିଷ୍ଟର, ଏତେ ବଡ଼ କଥା, ଆଜିର କଥାଟା ନୁହେଁ। କିନ୍ତୁ କଥା ହେଉଛି ଯେ ଏଇସବୁ କଥାକୁ ତର୍ଜମା କରାଗଲେ କ'ଣ ତାର ରେଜଲ୍ଟ ଆସିବ, ଶେଷ ନିର୍ଯାସ କ'ଣ, କିଏ ମାରିଥିଲେ, କିଏ ଷଡ଼ଯନ୍ତ୍ର କରିଥିଲେ, କେଉଁମାନେ ବ୍ଲୁ ପ୍ରିଣ୍ଟରେ ବସିଥିଲେ, ପ୍ରକୃତରେ ଗୋପାଳ ମାରିଛି କି ନାହିଁ, କି ଗୋପାଳ ପଛରେ କିଏ ଆଉ ଜଣେ ରହିକି ତା ଫାୟାରିଂ କରିଥିଲେ, ଏସବୁ କଥାର ଗୋଳଘାଣ୍ଟର ଶେଷ ନିଷ୍ପତ୍ତି ନେବେ ସିବିଆଇ। Bureau report, Darbar.
Nurture. Discover. Fly with pride. TSG Gurukul, the ultimate home for your child.